ଆଉ ତା ଭାଇ ଏମିତି ଚାରିପଟ ଶୁଣେଇଦେଲା ଯେ ଘୋଷିଲେ ପରୀକ୍ଷାରେ ପଡ଼ିବ। ଆରେ, ତମେ ମାନେ ସବୁ କହିଲ, ଏ ହାଇଦର ଶୁଣିଲା। ହେଲେ ହାଇଦର ଆଜିଠୁ କହିବ, ତମେ ମାନେ ଶୁଣିବ। ଏ ହାଇଦର ଏଇଥିପାଇଁ ଚୁପ୍ ଅଛି ଯେ ପିଲାଦିନେ ତା ମା କହିଥିଲା, ମାୟାରେ, ଜୀବନରେ ସବୁ କରିବୁ, ହେଲେ କାହାର ମନ ଭାଙ୍ଗିବୁନି। ଆଉ ସେଇଥିପାଇଁ ଆଜି ଏ ହାଇଦର କାହାର ମନକୁ ଭାଙ୍ଗିନି, କାହାର ଭାଙ୍ଗିନି, ସେ କାହାର ଭାଙ୍ଗିନି।
ମୁଁ ଭାଙ୍ଗିଦେଲି। ଏଇ, ତୁ ଜାଣିଛୁ ନା, ସେମାନେ ନା 4 ଦିନ ହେଲାଣି ମତେ ଗୋଟାଏ ଘର ଭିତରେ ବନ୍ଦ କରି ରଖିଦେଇଛନ୍ତି। ଆଜି ସକାଳେ ମୋ ବୋଉ ମତେ ଖୋଲି ଆଣିଲା। ହେଲେ କଣ ହବ, ସେମାନେ ନା ପୁଣି ଥରେ ମତେ ଧରି ନେଇ ହାତ ଗୋଡ଼କୁ ବାନ୍ଧି ଗୋଟାଏ ଘରେ ବନ୍ଦ କରିଦେଲେ। ମୁଁ କଣ କଲି ନା, ଲୁଚି ଲୁଚି ଖସି ଆସିଲି। ଏଇ ଦେଖୁନୁ, ମତେ କାଳେ କିଏ ଦେଖିଦେଲେ ଚିହ୍ନିଦେବ ବୋଲି ସେଇଥିପାଇଁ ମୁଁ ବାଘ ମୁଖା ପିନ୍ଧି ଦେଇଛି। ମତେ ଯିଏ ଦେଖିବ ସିଏ ଡରିବ। ତୁ ଡରନୁ, ଡର। ଏଇ, ଜାଣିଛୁ ନା, ମୁଁ ଝରକା ବାଟେ ସବୁ ଦେଖିଛି। କେତେ ବଡ ଭୋଜି ହଉଛି, କେତେ ଲୋକ ଆସିଛନ୍ତି। ହଁ, ସେମାନଙ୍କ ହାତ ଗୋଡ ହାଣ୍ଡି କଳା ପରି କଳା, ଆଉ ମୁହଁଟା କଳା। ଏଇ, ତୁ କୁଆଡେ ଚାଲି ଯାଉଛୁ? ତୁ ଜାଣିଛୁ ନା, କେତେ ମୋଟି ମୋଟି ମାଇପି ସବୁ ଆସିଥିଲେ। ହଁ, ହେ ମୋଟି ମୋଟି ସେମାନେ ନା ଝିଅଙ୍କ ଜାମା ପିନ୍ଧି ଲୁଗା କଣ୍ଢେଇ ପରି ଦେଖାଯାଉଥିଲେ। ମୁଁ କଣ କଲି ନା, ଲୁଚି ଲୁଚି ଗଲି, ମୋ ବୋଉର ହାତ ଦିଟାକୁ ଭାଙ୍ଗିଦେଲି, ତା ଜାମା ଆଣି ପିନ୍ଧି ଦେଇଛି। ଏଇ, କହିଲୁ, ତୋ ଜାମା ପିନ୍ଧି କେମିତି ଦେଖାଯାଉଛି କହିଲୁ? ଆରେ କହୁନୁ।
ତମେ ନା ଭାରି ସୁନ୍ଦର ଦେଖାଯାଉଛ।
ହଁ। ଯାବେ, ଏଇଟା ଖାଲି ଚମକୁଛି। ଏଇ, କହିଲୁ, ତୋ ନାଁ କଣ କହିଲୁ?
ମୋ ନାଁ?
ହଁ, କହୁନୁ, ନହେଲେ ତୋ ସାଙ୍ଗରେ ମୁଁ ଜମା ଛାଡ଼ିବିନି। କହ, କହ, କହ।
ମୋ ନାଁ ହାଇଦର।
ହାଇଦର! ଓ, ମୁସଲମାନ। ହଉ, ପଳେଇଲା ସେଇଠୁ। ଯୋଉ ଜାତିର ହେଲେ ବି ତୁ ତ କୋଉ ମାର ପୁଅ ହେଇଥିବୁ ନା, ସେଥିରେ କିଛି ନାହିଁ। ଏଇ, କହିଲୁ, ଏ ମାଟା ଜାମା ପିନ୍ଧି କେମିତି ଦେଖାଯାଉଛି?
ତମେ ନା ତମେ ନା ଭାରି ସୁନ୍ଦର ଦେଖାଯାଉଛ।
ହଁ। ମୁଁ କହିବି, ତୁ ନା, ତୁ ମୋ ପୁଅ ପରି ଲାଗୁଛୁ।
ଡାକିବି?
ହଁ।
ମା, ଆରେ କଣ କରିବୁ? ଶୀଘ୍ର ଆସ।
ମତେ ଛାଡ଼ିଦିଅ, ମୋ ବାବାଇ ରୁହ, ମତେ ବାନ୍ଧି ପକାନି, ମୋ ବାବାଇ ରୁହ। ଏ ପୁଅ।
ତାମାନେ ଇଏ